ଗୋଟିଏ ସହରରେ ଶ୍ୟାମ ନାମରେ ଜଣେ ଧନୀ ଲୋକ ରହୁଥିଲା। ସିଏ ପିତୃ ଅର୍ଜିତ ଧନକୁ ଭୋଗ ବିଳାସରେ ଉଡ଼େଇଦେଲା। ଯେତେବେଳେ ଆଉ କିଛି ଧନ ରହିଲାନି, ସେତେବେଳେ ତାକୁ ଚେତା ପଶିଲା। ଯେଉଁ ସହରରେ ବହୁତ ସମୟ ଧରି ଶ୍ୟାମ ବିଳାସ ବ୍ୟସନରେ ରହୁଥିଲା, ସେହି ଜାଗାରେ ହିଁ ଦୟନୀୟ ଅବସ୍ଥାରେ ବଞ୍ଚିବା ତାକୁ ଠିକ୍ ଲାଗିଲାନି। ସିଏ ଭାବିଲା ବିଦେଶ ଯାଇକି ବହୁତ ଧନ ଅର୍ଜନ କରିବ। ତା ପାଖରେ କେବଳ ଗୋଟିଏ ସନ୍ଦୁକ ଥିଲା। ସେହି ସନ୍ଦୁକକୁ ପଡ଼ୋଶୀ ଘର ଲୋକ ଚନ୍ଦନ ବାବୁଙ୍କୁ ଦେଇ ସିଏ ବିଦେଶ ଚାଲିଗଲା। ଦୀର୍ଘ କାଳ ଧରି ବିଦେଶରେ ରହି ବ୍ୟବସାୟ କରି ଧନ ଅର୍ଜିଲା ଆଉ ସେହି ସମ୍ପତ୍ତି ଧରି ନିଜ ସହରକୁ ଫେରିବାକୁ ଲାଗିଲା। ସିଏ ନିଜ ସହରରେ ପହଞ୍ଚି ଚନ୍ଦୁବାବୁଙ୍କ ଘରକୁ ଗଲା ଆଉ ନିଜ ସିନ୍ଦୁକକୁ ମାଗିଲା। ଚନ୍ଦୁବାବୁ କହିଲେ, ତମର ସିନ୍ଦୁକଟି ମୂଷା ଖାଇଦେଇଛି, ଏଥିପାଇଁ ମୁଁ ବହୁତ ଦୁଃଖିତ। ଶ୍ୟାମ ଜାଣିଲା ଯେ ତାଙ୍କର ପଡ଼ୋଶୀ ମିଛ କହୁଛନ୍ତି, କିନ୍ତୁ ସିଏ ବିଚଳିତ ହେଲାନି। କିଛି ସମୟ କଥାବାର୍ତ୍ତା ହୋଇ ନିଜ ଘରକୁ ଚାଲିଗଲା। ଏମିତି କିଛି ଦିନ ବିତିଗଲା। ଗୋଟିଏ ଦିନ ଶ୍ୟାମ ଚନ୍ଦୁବାବୁଙ୍କ ପୁଅକୁ ନେଇ ବୁଲିବାକୁ ଗଲା ଆଉ ତାକୁ ଗୁମ୍ଫା ଭିତରେ ଛାଡ଼ି ଦେଇ ଚାଲି ଆସିଲା। ଚନ୍ଦୁବାବୁ ଯେତେବେଳେ ପଚାରିଲେ ଯେ ତାଙ୍କର ପୁଅ କାହିଁ, ଶ୍ୟାମ କହିଲା ତାଙ୍କ ପୁଅକୁ ଚିଲ ନେଇଗଲା। ସେ ବହୁତ ଚେଷ୍ଟା କରିକି ମଧ୍ୟ ତାକୁ ରୋକି ପାରିଲେ ନାହିଁ। ଏହାପରେ ଦୁଇ ଜଣଙ୍କ ମଧ୍ୟରେ ଖୁବ୍ ପାଟିତୁଣ୍ଡ ହେଲା ଆଉ ଦୁହେଁ ରାଜାଙ୍କ ପାଖକୁ ଗଲେ। ଚନ୍ଦୁବାବୁ ନିଜ ଅଭିଯୋଗ ଜଣାଇଲେ। ରାଜା ସବୁ ଶୁଣିବା ପରେ ଶ୍ୟାମ ଉପରେ ଖୁବ୍ ରାଗିଲେ ଆଉ କହିଲେ ଯେ ଚିଲ କ'ଣ କେବେ ମଣିଷକୁ ନେଇପାରେ? ଶୀଘ୍ର ଚନ୍ଦୁବାବୁଙ୍କ ପୁଅକୁ ଫେରାଅ, ନହେଲେ ତୁମକୁ ମୃତ୍ୟୁଦଣ୍ଡ ମିଳିବ। ଏହା ଶୁଣି ବଡ଼ ବିନୟରେ ଶ୍ୟାମ କହିଲା ଯେ ଯେଉଁଠି ଏତେ ବଡ଼ ଲୁହାର ସିନ୍ଦୁକ ମୂଷାମାନେ ଖାଇଦେଇ ପାରନ୍ତି, ସେଠି ଚିଲ ଗୋଟିଏ ବାଳକକୁ ଉଠାଇ ନେବାରେ କିଛି ସନ୍ଦେହ ନାହିଁ। ଏହା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ଡରିଯାଇ ଚନ୍ଦୁବାବୁ ସବୁ କଥା ଗୋଟି ଗୋଟି କରି କହି ପକାଇଲେ ଆଉ ରାଜାଙ୍କ ନିକଟରେ ଧରା ପଡ଼ିବା ହେତୁ ରାଜଦଣ୍ଡ ଭୟରେ ଶ୍ୟାମକୁ ସିନ୍ଦୁକଟି ଫେରାଇ ଦେଲେ। ଏହାପରେ ଶ୍ୟାମ ମଧ୍ୟ ଚନ୍ଦୁବାବୁଙ୍କ ପୁତ୍ରକୁ ଫେରାଇ ଦେଲା। ନିଜ କର୍ମ ପାଇଁ ଚନ୍ଦୁବାବୁ ଅନୁତାପ କଲେ ଆଉ ଶ୍ୟାମଠାରେ କ୍ଷମା ଭିକ୍ଷା କଲେ। ଶ୍ୟାମ ବି ନିଜ ପଡ଼ୋଶୀଙ୍କୁ କ୍ଷମା କରି ଖୁସିରେ କାଳାତିପାତ କଲା। ନମସ୍କାର ବନ୍ଧୁଗଣ, ଆପଣମାନେ ଏ ଗପ ଶୁଣିଲା ପରେ ଏଥିରୁ କ'ଣ ଶିଖିଲେ କମେଣ୍ଟ କରିକି ମୋତେ ନିଶ୍ଚିତ ରୂପେ ଜଣାଇବେ। ଆଉ ଗପଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଏମିତିଆ ଗୋଟେ ନୂଆ ଗପ ସହ। ଜୟ ଓଡ଼ିଶା।